ନମସ୍କାର। ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ କେଦାର ରଞ୍ଜନ ମହାନ୍ତି। ବିଶେଷ କରି ଆଜି ଏକ ଭିଜିଟ୍ର କିଛି ଅନୁଭୂତି ମୁଁ ଆଜି ଆପଣଙ୍କ ଆଗରେ ସେୟାର କରିବି। ସମ୍ପୂର୍ଣ୍ଣ ଅନୁଭୂତି କାହିଁକି ମୁଁ ସେୟାର କରିବି ଆଜି, ସେଇଠି ଅନ୍ୟ କିଛି ସେମିତିଆ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସିଏ, ସେଥିପାଇଁ ମୋ ଇଚ୍ଛା ହେଲା, ମୁଁ ନାହିଁ ଆଜି ଏ ବିଷୟଟି ସମ୍ପୂର୍ଣ୍ଣ ଦର୍ଶକମାନଙ୍କ ଆଗରେ ମୁଁ ଆଜି ସେୟାର କରିବି। ତ ବନ୍ଧୁଗଣ, ଆକ୍ଚୁଆଲି ସେ ଭିଜିଟ୍ ଥିଲା ମୋର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ। ଆପଣମାନେ ଶୁଣନ୍ତୁ ଭଲସେ, ଯଦି ଆପଣଙ୍କ ନିୟରେଷ୍ଟ କିଏ ଦେଖୁଥାନ୍ତି ଭିଡ଼ିଓ ମଧ୍ୟ। ଉଚ୍ଚଶିକ୍ଷିତ ଯୁବକ ମୋତେ ଡାକିଲେ, ଫୋନ୍ରେ ଆପଏଣ୍ଟମେଣ୍ଟ ହେଲା, ଫିକ୍ସ ହେଲା, ମୁଁ ଗଲି, ଦେଖିଲି। ମୁଁ ଯେତେବେଳେ ସେ ସ୍ପଟ୍ ଉପରେ ଦେଖିଲି, ତାଙ୍କର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ଅନ୍ୟ ଆଗରୁ ବି ଜଣେ କାହାକୁ, ଜଣେ ବାସ୍ତୁବନ୍ଧୁଙ୍କୁ ଡାକିଥିଲେ। ସିଏ ଆକ୍ଚୁଆଲି ସାଟିସ୍ଫାଏ ନଥିଲେ, କାହିଁକିନା ସେ ଯେଉଁ ଯାହାକୁ ଡାକିଥିଲେ ସେ ଟ୍ରାଡିସନାଲ ଜଣେ ହେଇପାରନ୍ତି ବା ଆଡ଼ଭାନ୍ସ, ସେ ବିଷୟରେ ତ ମୁଁ ତାଙ୍କୁ ପଚାରିନି, ମୋର ବି ଆବଶ୍ୟକ ନାହିଁ। ଖାଲି ଏତିକି ପଚାରିଥିଲି କି ଆଗରୁ କାହାକୁ ଦେଖେଇଥିଲି ନା? ହଁ, ଆମେ ଜଣେ ଡାକିଥିଲୁ, ଏମିତି ଏମିତି କଥା, ଆଉ ଆମେ କିଛି ତାର ରେଜଲ୍ଟ ପାଇଲୁ ନା। ବହୁତ ଚିନ୍ତାରେ ମଧ୍ୟ ଥିଲେ ସେ। କାହିଁକି ସେ ଚିନ୍ତାରେ ଥିଲେ ନା, ତାଙ୍କୁ ଗୋଟେ ଅତ୍ୟନ୍ତ ବ୍ୟାଡ୍ ଇନଫର୍ମେସନ୍ ଦିଆଯାଇଥିଲା। ତ ବନ୍ଧୁଗଣ, ସେ ଇନଫର୍ମେସନ୍ ବିଷୟରେ ତ ମୁଁ କହିବି, ତଥାପି ଆଗ ମୁଁ ଟିକେ କହୁଛି, ଆମେ ବାସ୍ତୁ ଭିଜିଟ୍ ଯେତେବେଳେ କରୁ, ବିଶେଷ କରି କିଛି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଟୁଲ୍ସ ଆବଶ୍ୟକ ଥାଏ। ଆଡ଼ଭାନ୍ସ ଟେକ୍ନିକରେ ଯେଉଁମାନେ ସବୁ ବାସ୍ତୁ କାମ କରୁଛନ୍ତି, ଆମେମାନେ ସବୁ କରୁଛୁ, କାହିଁକି ନା ବୈଦିକ ପଦ୍ଧତିକି କେହି ଅସ୍ୱୀକାର କରୁନାହାନ୍ତି ବା ତାକୁ ଛାଡ଼ିକିରି କେହି ରହେ ମାନେ ବାସ୍ତୁ କାମ କରିପାରିବେନି। ଯେମିତି କଥା ନାହିଁ, ବୈଦିକ ବିନା ବାସ୍ତୁ ଅଧୁରା। ତା ଅର୍ଥ ନୁହେଁ ଯେ ସମୟ ଯୋଗଟାକ ଚାହୁଁଛି ବା ଆମେ ଯେଉଁ 2025 ମସିହାରେ ବର୍ତ୍ତମାନ ସୁଦ୍ଧା ଆସି ଆମେ ପହଞ୍ଚିଲେଣି ପୁରା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଦୁନିଆରେ। ତ ବନ୍ଧୁଗଣ, ଗୋଟେ ବାସ୍ତୁ କାମ ଆମେ ଯେତେବେଳେ କରିବାକୁ ଯାଉ, ଗୋଟେ ବାସ୍ତୁବିଦ କୌଣସି ଘରକୁ ଯେତେବେଳେ ଭିଜିଟ୍ ପାଇଁ ଯାଆନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଟୁଲ୍ସ ଆମ ପାଇଁ ଆବଶ୍ୟକ ଅଛି। ଆଉ କିଛି ମୁଖ୍ୟ ହେଲା ଯୋଉଟାକ କୁହାଯାଏ ବାସ୍ତୁରେ ଗ୍ରିଡ୍। କାହିଁକିନା ସେ ବନ୍ଧୁ, ସେ ଯୋଉ ଯୁବକ ମଧ୍ୟ ଡାକିଥିଲେ, ତାଙ୍କ ଘରକୁ ଯାଇଥିଲି, ସେ ଏମିତିଆ କିଛି ଜିନିଷ ମୋତେ ଅନୁଭବ ହେଲା, ସେ ଯାହାକୁ ଡାକିଥିଲେ ସେ କୌଣସି ମାନେ ଟୁଲ୍ସ ଠିକଠାକ, ତାଙ୍କର ଗ୍ରିଡ୍ ଠିକଠାକ ନଥିଲା, ଯୋଉଥିପାଇଁ ସେ ଭୁଲ ଇନଫର୍ମେସନ ଦେଇଗଲେ, ସେ ପୁରା ଡିପ୍ରେସନରେ ରହିଲେ। ବିଶେଷ କରି ଯୋଉଠି ନକ୍ସା ନଥାଏ, ପ୍ରଥମ କାରଣ ନକ୍ସା ପୁରା ମାଣ୍ଡାଟୋରି। ବେସିକାଲି ନକ୍ସା ଗୋଟେ ଘର ଭିଜିଟ୍ ଯେତେବେଳେ ଆମେ କରିବୁ, ନକ୍ସାର ମୋଷ୍ଟ ଇମ୍ପୋର୍ଟାନ୍ସ ମାଣ୍ଡାଟୋରି। ଯଦି କୌଣସି ନା କୌଣସି କାରଣ ଗୋଟେ ଲୋକ, ଗୋଟେ ଜଣେ ଗରିବ ଲୋକ ଅଛି, ସେ ଜାଣିନି ନକ୍ସା ଉପରେ କି ନକ୍ସା କରିପାରିବନି, ତା ମାନେ କ'ଣ ସେ ବାସ୍ତୁର ଲାଭ ନେଇପାରିବ ନା? ନେଇପାରିବ, ନିଶ୍ଚିନ୍ତ ନେଇପାରିବ, କିଛି ଅସୁବିଧା ନାହିଁ। ତା ନକ୍ସା ନଥିଲେ ଆମକୁ ଟିକେ କଷ୍ଟ ହୁଏ, ଆମକୁ ଟିକେ ମାନେ ମାନୁଆଲି ଆମକୁ କରିବାକୁ ପଡ଼ିବ, ମାପ ଚୁପ ବି ହେଇପାରେ, ଏମିତିକା ଆମକୁ ଟିକେ କଷ୍ଟ ହୁଏ। କିନ୍ତୁ ନକ୍ସା ଥିଲେ ଟିକେ ସରଳ ହେଇଯାଏ, ମାନେ ବାସ୍ତୁବିଦଙ୍କ ପାଇଁ ଟିକେ ନକ୍ସା ଥିଲେ ସହଜ ହୁଏ। ଏମିତି ନୁହେଁ ଯେ ନକ୍ସା ନଥିଲେ ବାସ୍ତୁ କାମ ହେଇପାରିବ, ନକ୍ସାରେ ଠିକ୍ ହେବ, ବିନା ନକ୍ସାରେ ଠିକ୍ ହେଇପାରିବନି। ଏଇଟା ଗୋଟେ ଭୁଲ ଧାରଣା ଆଜ୍ଞା, ମୁଁ ଯେତିକି ଅନୁଭବ କରୁଛି ମୋ ବ୍ୟକ୍ତିଗତ ସ୍ତରରେ। ତ ବନ୍ଧୁଗଣ, ସେତେବେଳେ ସେ ଜାଗାରେ ମୁଁ ଦେଖିଲି, ଗ୍ରିଡ୍ କଲି, ଦେଖିଲି, କାହିଁକିନା ଆମର ମୁଖ୍ୟ ଥାଏ, ପ୍ରଥମ ପଏଣ୍ଟ ଥାଏ ଏଣ୍ଟ୍ରାନ୍ସ ଆମେ ଦେଖୁ, କାହିଁକିନା ବାସ୍ତୁରେ ଇମ୍ପୋର୍ଟାଣ୍ଟ ହେଉଛି ଏଣ୍ଟ୍ରାନ୍ସ, କାହିଁକିନା ଏଣ୍ଟ୍ରାନ୍ସର ରୋଲ୍ ପୁରା ପାଖାପାଖି 50% ଅଧିକା। ତ ମୁଁ ଏଣ୍ଟ୍ରାନ୍ସ ଦେଖିଲି, ୱେଷ୍ଟ ଫେସ୍ ଘର ଥାଏ ସେ, ୱେଷ୍ଟ ଫେସ୍ ଘର ଏଣ୍ଟ୍ରାନ୍ସ ଅତ୍ୟନ୍ତ ପଜିଟିଭ, ମାନେ ପୁରା କି ଯିଏକି ମୋ ଲାଇଫରେ ମୁଁ ଯେତେ ବାସ୍ତୁ ଭିଜିଟ୍ କରିଛି, ବହୁତ ଭିଜିଟ୍ ମୁଁ କରିଛି, ଇଏ ଏଣ୍ଟ୍ରାନ୍ସ ବହୁତ କମ୍ ଜାଗାରେ ମୋତେ ଦେଖିବାକୁ ମିଳୁଛି। ଆଉ ଯେତିକି ଜାଗାରେ ଦେଖିବାକୁ ମିଳୁଛି, ସିଏ ତାଙ୍କ ଭିତରେ ଜଣେ। ପୁରା ଆକୁରେଟ୍ W3 W4ରେ ଗ୍ରିଡ୍ ପଇଲା, ଅର୍ଥ ସିଧା ଡାଇରେକ୍ଟ 90 ଡିଗ୍ରୀ ୱେଷ୍ଟ, ପଶ୍ଚିମ ଦିଗ। ଯେତେବେଳେ ମୁଁ ଦେଖିଲି, ମୁଁ ବି ତାଙ୍କୁ କହିନଥାଏ, ମୋର ମୁଁ ଦେଖୁଥାଏ, ଗ୍ରିଡ୍ କରିଥାଏ, ତାଙ୍କ ଛାତ ଉପରେ ଯାଇ ମୁଁ ଗ୍ରିଡ୍ କଲି, କାରଣ ଯେହେତୁ ଘର ଟିକେ ରେକ୍ଟାଙ୍ଗୁଲାର ଥିଲା, ମୁଁ ଉପରେ ଯାଇ ଗ୍ରିଡ୍ କଲି, ଦେଖିଲି, ମୁଁ କହିଲି ଭଲ ଅଛି, ମୁଁ ଅନୁଭବ କରିନେଲି ଭଲ ଅଛି। ତାଙ୍କର ଆକ୍ଚୁଆଲି ଭିତରେ କିନ୍ତୁ ଥାଏ ଚିନ୍ତା ଯେ କି ତାଙ୍କୁ ଜଣେ ଆଗରୁ ଯାହାକୁ ଡାକିଥିଲେ ସିଏ ତାଙ୍କୁ କହିଛନ୍ତି ଯେ ନାଇଁ, ପଶ୍ଚିମ ମୁଖା ଘର ଅତ୍ୟନ୍ତ ଖରାପ। ବନ୍ଧୁଗଣ, ଏ ଭ୍ରାନ୍ତରେ ଆପଣମାନେ କେବେ ରହିବେନି। ପଶ୍ଚିମ ମୁଖା ଘର ବା ପୂର୍ବ ମୁଖା ହଉ ବା ସେ ଉତ୍ତର ହଉ ବା ଦକ୍ଷିଣ ମୁଖା ବା ସାଉଥ ଫେସ୍ ହଉ କି ନର୍ଥ ଫେସ୍ ହଉ କି ଇଷ୍ଟ ଫେସ୍ ହଉ କି ୱେଷ୍ଟ ଫେସ୍ ହଉ, ପ୍ରତ୍ୟେକ ଡାଇରେକ୍ସନର ଫେସ୍ ଘର କିଛି ଖରାପ ନୁହଁ। ଖରାପ ହେଉଛି ଆମେ ଯଦି ଠିକ୍ ଜ୍ଞାନ ଆପ୍ଲାଏ ନ କରିଥିବା, ଆମେ ଯଦି ଠିକ୍ ତାକୁ ଇନକ୍ୱାରି ନ କରିଥିବା, ତାହେଲେ ସେ ଆମ ପାଇଁ ଖରାପ। ସମସ୍ତେ କହନ୍ତି ଉତ୍ତର ଅତ୍ୟନ୍ତ ଭଲ, କିନ୍ତୁ ଉତ୍ତର ଏମିତି ଡାଇରେକ୍ସନ ଅଛି ଆମକୁ ବର୍ବାଦ କରିଦେବ। ତ ବନ୍ଧୁଗଣ, ଏଇଟାକୁ ଟିକେ ଆପଣ ଭଲସେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆକୁ ନେଇକରି ଡରୁଛନ୍ତି, ନାହିଁ ଦକ୍ଷିଣ ଖରାପ ପଶ୍ଚିମ ଖରାପ, ନାହିଁ, ଦକ୍ଷିଣ ପଶ୍ଚିମ ସବୁଠୁ ଭଲ ମୋ ଜାଣିବାରେ। ମୁଁ ଯେତିକି ଅନୁଭବ ବାସ୍ତୁରେ କଲଚର କରିଛି, ଦକ୍ଷିଣ ପଶ୍ଚିମ ବହୁତ ଭଲ। ତ ସେ ଭାଇଙ୍କର ସେ ଉଚ୍ଚଶିକ୍ଷିତ ଯୁବକ ଯିଏ ବିଶେଷ କରି ତାଙ୍କର ପୁରା ଅତ୍ୟନ୍ତ ବଢ଼ିଆ ଜୋନ୍, ଯେଉଁଟାକି ବାସ୍ତୁରେ ଫେଭରେବୁଲ୍ ଡାଇରେକ୍ସନ୍ ଯାହା କୁହାଯାଏ W3 W4, ଯେଉଁଟାକି ରାଜା ବାସ୍ତୁ ବୋଲି କୁହାଯାଏ। ଏଇଟା ଆପଣ ନୋଟ୍ କରିବେ, ଚାହିଁଲେ ନୋଟ୍ କରି ରଖିପାରିବେ, ରାଜା ବାସ୍ତୁ। କାହିଁକିନା ଆପଣ ଯଦି ଯେତେ ହିଷ୍ଟୋରିକାଲ ମୁଭମେଣ୍ଟକୁ ଯିବେ, କାହିଁକିନା ବାସ୍ତୁ ଏବେ ସିନା ସୋସିଆଲ ମିଡ଼ିଆ ଆକ୍ଟିଭ ହେଲା ପରେ ବାସ୍ତୁ ସମସ୍ତେ ଜାଣିଲେ, କିନ୍ତୁ ବାସ୍ତୁ ଆକ୍ଚୁଆଲି ରାଜାମାନେ କରୁଥିଲେ, ପ୍ରଜାମାନେ ବାସ୍ତୁ କ'ଣ ଜାଣିନଥିଲେ। କଲର କିଛି ହାଲକା ଇନବାଲାନ୍ସ ଥାଏ। ଆଉ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ସେଟା ଅଲରେଡ଼ି ସେ ମୋତେ ଆଗରୁ କହିଥିଲେ, ସେ କ'ଣ ନା ମୁଖ୍ୟ କଥା ହେଉଛି ତାଙ୍କର ଟଏଲେଟ୍ର ଜାଗା, ସେ ଅଛି ଗୋଟେ ଟଏଲେଟ୍ ଯେଉଁ ଜାଗାରେ, ସେ ଚାହୁଁଥିଲେ ଆଉ ଗୋଟେ ଜାଗାରେ ସିଫ୍ଟ କରିବା ପାଇଁ, ତା ପାଇଁ ଗୋଟେ ପଏଣ୍ଟ। ଏମିତି କିଛି ତାଙ୍କର ନିଜର ବ୍ୟକ୍ତିଗତ ଅଭିଯୋଗ ମୋ ମାନେ ଥିଲା, ମୋ ଆଗରେ ଥିଲା। ତେଣୁ ମୁଁ ସବୁ ଗ୍ରିଡ୍ କଲି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯେତେବେଳେ ଗ୍ରିଡ୍ କରାଯାଉଛି ଆପଣମାନେ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ହେବ। କିଛି ବାସ୍ତବିକ ମାନଙ୍କୁ ଆପଣମାନେ ଯେତିକି, ସମସ୍ତଙ୍କୁ କହୁନି, ଏବେ ତ ଆଡ଼ଭାନ୍ସ ଟେକ୍ନିକାଲ ସମସ୍ତେ ଜାଣିଲେଣି। ତେଣୁ କିଛି ବନ୍ଧୁ ମୁଁ ଦେଖୁଛି କମ୍ପାସରେ ଫାଇନାଲି ଆପଣ ଦିଗ ମାପୁଛନ୍ତି, ଫାଇନାଲି ଦିଗ, ଫାଇନାଲି କମ୍ପାସରେ, କମ୍ପାସର ଆବଶ୍ୟକତା ଅଛି, କିନ୍ତୁ ଫାଇନାଲ କମ୍ପାସରେ ଭେରିଫାଇ ଆକ୍ଚୁଆଲି କରାଯାଏ। ଏମିତି ଗୋଟେ ଓଭରଅଲ୍ ଜ୍ଞାନ ନେଇହେବ କମ୍ପାସରେ, କିନ୍ତୁ କମ୍ପାସରେ ଆମେ ଗୋଟେ ଫାଇନାଲ ରେଜଲ୍ଟକୁ ଆମେ ପହଞ୍ଚି ପାରିବା ନାହିଁ। କମ୍ପାସରେ କୋଉଠି ଆପଣଙ୍କର ଧରନ୍ତୁ ଆମେ ଘଣ୍ଟା ପିନ୍ଧୁଛେ, ଆମେ ଘଡ଼ି ପିନ୍ଧୁଛେ, କମ୍ପାସ ପକେଇଲେ ତ ଆପଣଙ୍କର ଧରନ୍ତୁ ନର୍ଥ ଟିଲ୍ଟେଡ୍ ଦେଖାଉଛି 40 ଡିଗ୍ରୀ, ସେଠି ଆପଣଙ୍କର 4-5 ଡିଗ୍ରୀ କି 8 ଡିଗ୍ରୀ ଏକର ସେକର ହେଇଯାଇପାରେ। ସେଥିପାଇଁ ଆକୁରେଟ୍ ଦିଗ ମାପିବା ପାଇଁ ହେଲେ, ଆକୁରେଟ୍ ଡିଗ୍ରୀ ବା ଆକୁରେଟ୍ ଡାଇରେକ୍ସନ୍ ଆମକୁ ଜାଣିବା ପାଇଁ ହେଲେ ଆମେ ଆଧୁନିକ ପ୍ରଣାଳୀକି ବିଶେଷ କରି ୟୁଜ୍ କରିଥାଉ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଆଉ ସେଥିରେ ଆକୁରେଟ୍ ଇଭିନ୍ 1 ଡିଗ୍ରୀ ବି ଏକର ସେକର ହେବ ନାହିଁ, କାରଣ ଘରର ଡିଗ୍ରୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଡାଇରେକ୍ସନ୍ ଭୁଲ ଭାଲ ହେଇଗଲା ତ ଡାଇରେକ୍ସନର ଆଟ୍ରିବ୍ୟୁଟ୍ ହିସାବରେ ହିଁ ଆମେ ଯାହା କିଛି କରିବା ସେ ଘର ଲୋକ। ତ ଡାଇରେକ୍ସନ୍ ଯଦି ଭୁଲ ହେଇଗଲା ତ ଆମେ ଓଲଟା, ଧରନ୍ତୁ ଆମର ନର୍ଥ, ଆମେ ଭାବୁଛେ ଆମେ ବ୍ୟବସାୟ କରୁଛେ, ନର୍ଥରେ ଏଇ କଲର ଦେବା, ତ ବନ୍ଧୁଗଣ ଯଦି ସେଠି ନର୍ଥ ଆପଣଙ୍କର ଟିକେ ଏକର ସେକର ହେଇଯିବ, ଅନ୍ୟ ଡିଗ୍ରୀ ମାଇନସ୍ ହେଇଯିବ କି ପ୍ଲସ୍ ହେଇଯିବ, ଆଇଦର ନର୍ଥ କମି ଯାଇପାରେ, ଏପଟେ ନର୍ଥ ବଢ଼ି ଯାଇପାରେ, ତ କୋଉଠି ନା କୋଉଠି ଭୁଲ ହେଇଯିବ। ତ ସେଥିପାଇଁ ଗ୍ରିଡ୍ ହେଉଛି କ'ଣ ନା ପ୍ରଥମ, ମୁଁ ବିଶେଷ କରି ମୁଁ ଆଉ କାହା କଥା କହିପାରିବିନି, ମୋ ନିଜ କଥା କହୁଛି। ମୁଁ ଯେତିକି ଶିଖିଛି, ଯେତିକି ଜାଣିଛି, ମୋର ଯେତିକି ଆ ଉପରେ ଅନୁଧ୍ୟାନ ଅଛି, ଆଉ ଯେତିକି ମୋର ଆ ଉପରେ ଇନକ୍ୱାରି ଅଛି, ମୁଁ ଯେତିକି ଜାଣିଛି ବାସ୍ତୁ ଉପରେ, ଯେତିକି କାମର ଏକ୍ସପିରିଏନ୍ସ ଅଛି, ବାସ୍ତୁର ସବୁବେଳେ ଡିଗ୍ରୀ ବିଶେଷ କରି ଗୁଗଲ ଆର୍ଥ ପ୍ରୋରୁ ନିଆଯାଏ, ଯେଉଁ ସଫ୍ଟୱେୟାର କି ଆପଣମାନେ ମୋବାଇଲରେ କାମ କରେ ନାହିଁ, ଆଉ ଲାଟେଷ୍ଟ ଆପଣଙ୍କର ଲ୍ୟାପଟପ୍ରେ କାମ କରେ। ତାପରେ କମ୍ପାସରେ ଭେରିଫାଏ କରାଯାଏ, କମ୍ପାସରେ ଅନ୍ୟ ଜିନିଷ ଦେଖାଯାଏ, କିନ୍ତୁ କମ୍ପାସ ଆବଶ୍ୟକ ଅଛି, କିନ୍ତୁ ଫାଇନାଲ କମ୍ପାସରେ କରାଯାଏ ନାହିଁ। ପ୍ରଥମ ଲ୍ୟାପଟପ୍ ଡିଗ୍ରୀ ନିଆହେବ, ଇମ୍ପୋର୍ଟାନ୍ସ ଏଇଟା ହେଲା ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍। ତାପରେ ଏମିତି ସବୁ ଦେଖିଲା ପରେ ବିଭିନ୍ନ ଜିନିଷ ଦେଖାଗଲା ମୋତେ, ସେଠୁ ଏଣ୍ଟ୍ରାନ୍ସ ମୁଁ ଦେଖିଲି ପରଫେକ୍ଟ ଅଛି। ବିଶେଷ କରି ତାଙ୍କ ଘରେ ଆଉ ବି କିଛି ଜିନିଷ ମୋତେ ଦେଖିବାକୁ ମିଳିଲା ଖରାପ ଅଛି। ଆପଣଙ୍କର ପୂଜା ରୁମ୍ ଯେଉଁଟାକି ଆମର ଠାକୁର ଘର, ସିଏ ବି ଭୁଲ ଡାଇରେକ୍ସନରେ ଥାଏ, north of north east, north north east ଯାହାକୁ ଆମେ କହୁଛୁ ଐଶାନ୍ୟ କୋଣ, ଆଉ ବିଶେଷ କରି ଉତ୍ତର ଦିଗ ମଝିରେ ଯେଉଁଟାକି ହେଲ୍ଥ ଡାଇରେକ୍ସନ, ମାନେ ସ୍ୱାସ୍ଥ୍ୟର ପ୍ରାଇମେରୀ ଡାଇରେକ୍ସନ ହେଉଛି ନର୍ଥ ଅଫ୍ ନର୍ଥ ଇଷ୍ଟ। ତାପରେ ଆଉ କିଛି ଜିନିଷ ମୋତେ ଦେଖିବାକୁ ମିଳିଲା, ବିଶେଷ କରି ତାଙ୍କର ସେପ୍ଟିକ୍ ଟ୍ୟାଙ୍କ, ବିଶେଷ କରି ଯାହାକୁ ଆମେ ସେପ୍ଟିକ୍ ଟ୍ୟାଙ୍କ କହୁଛେ, ସିଏ ବି ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ ଆଉ ସରି ଇଷ୍ଟ ଆଉ ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଆପଣଙ୍କର ପୂର୍ବ ଦିଗ ଆଉ ପୂର୍ବ ଈଶାନ୍ୟ କୋଣ ମଝିରେ, ଏଇ ଦୁଇଟା ଡାଇରେକ୍ସନ ଭିତରେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ରହୁଛି। ଆଉ ସେପ୍ଟିକ୍ ଟ୍ୟାଙ୍କର ଜଷ୍ଟ କରରେ ପୂର୍ବ ଦିଗ ଆଉ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ, ଯୋଉଟାକି ଆମେ ଚର୍ନିଂ ଆଉ ଆଞ୍ଜାଇଟି ଡାଇରେକ୍ସନ ବୋଲି କହୁଛେ, ସେ ଡାଇରେକ୍ସନରେ ଲାଟିନ୍ ଅଛି। ତ ଲାଟିନ୍ ଗୋଟେ କେସ୍ରେ ପାଖାପାଖି ସେଠି ରହିପାରିବ, କିଛି କିଛି କେସ୍ରେ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଲାଟିନ୍ ରହିବା ପାଇଁ ଆଇଡ଼ିଆଲ ଯାଏ, କିନ୍ତୁ 100% ଆଇଡ଼ିଆଲ ନୁହଁ। ସେ କିଛି କିଛି କଣ୍ଟେକ୍ସଟରେ ସେଠି କରାଯାଏ, କିଛି କଣ୍ଟେକ୍ସଟରେ କରାଯାଏ ନାହିଁ। ଯଦିଓ କିଏ କରିଦେଇଛନ୍ତି, ସେ ଏତେ ବି ଗୁରୁତ୍ୱପୂର୍ଣ୍ଣ ମାନେ ବେଶୀ କ୍ଷତି ବି କରାଏ ନାହିଁ, ସେଠି ହେଇପାରିବ, କାରଣ ସେ ବି ଆଞ୍ଜାଇଟି ଡାଇରେକ୍ସନ ଅଛି। କିନ୍ତୁ କିଛି ଦିଗକୁ ଆମେ ଦେଖୁ, ଯଦି ସେ ଘରେ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଏମିତି କାହାର ଲାଟିନ୍ ଆପଣମାନଙ୍କର ଅଛି, କିଛି ନାହିଁ, ଯଦି ଆପଣ ଡିସିସନ୍ ମେକିଂ ଠିକ୍ ହେଉଛି, ଆପଣ ଭଲ ଆନାଲିସିସ୍ କରିପାରୁଛନ୍ତି, ତାହେଲେ ଡିସ୍ପୋଜାଲ ଆକ୍ଟିଭିଟି ସେଠି ହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଇଷ୍ଟ ସାଉଥ ଇଷ୍ଟ ଲାଟିନ୍ ଅଛି, ଆପଣ କିଛି ଡିସିସନ୍ ମେକିଂରେ ଅଗଲ ଚଗଲ ହେଉଛି, ମାନେ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ହେଉଛି, ଫାଇନାଲ ନିଷ୍ପତ୍ତି କିଛି ନେଇପାରୁନାହାନ୍ତି, ତାହେଲେ ତାର ଟ୍ରିଟମେଣ୍ଟ ହେବ। ଆଉ ହରସ୍କୋପ ମୁଁ ଦେଖିଲି, ଇମ୍ପୋର୍ଟାଣ୍ଟ ହେଉଛି ହରସ୍କୋପ। ସେ ଭଦ୍ର ଆମର ଯେଉଁ ବ୍ୟକ୍ତି, ଯେଉଁ ସାନ ଭାଇ ଜଣେ, ତାଙ୍କର ବି ହରସ୍କୋପ ଦେଖିଲି। ଆଉ ତାଙ୍କ ମାଆଙ୍କ ପାଇଁ ବହୁତ ଚିନ୍ତିତ ଥିଲେ, ମାଉସୀଙ୍କର ଟିକେ ଦେହ ମୁଣ୍ଡ ବେଶୀ ଖରାପ ରହୁଛି, ବିଶେଷ କରି ଜଏଣ୍ଟ ବୋନ୍ ରିଲେଟେଡ୍ ସମସ୍ୟା ଏସବୁ ଜିନିଷ ଥାଏ। ଆଉ ତାଙ୍କ ବାପା ଯିଏ ମଉସା, ସେ ଅତ୍ୟନ୍ତ ଭଲ ଲୋକ, ତାଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ। କାରଣ ବନ୍ଧୁଗଣ, ଆଜି ଆଉ ଗୋଟେ କଥା ମୁଁ କହୁଛି, ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ଆଉ ସେ ବନ୍ଧୁଙ୍କର ଯେତେବେଳେ ଏଣ୍ଟ୍ରାନ୍ସ, ସେ ସାନ ଭାଇଙ୍କର ଏଣ୍ଟ୍ରାନ୍ସ ଇମ୍ପୋର୍ଟାଣ୍ଟ ସବୁଠୁ ବଢ଼ିଆ ଅଛି। ମୋତେ ଲାଷ୍ଟକୁ ପଚାରିଲେ, କହିଲେ, ସାର୍, ଆଉ ଏ ଏଣ୍ଟ୍ରାନ୍ସ ଠିକ୍ ଅଛି? ମୁଁ କହିଲି, ବୋଧେ ସଂସାରରେ ଯେଉଁଟାକ ସବୁଠୁ ପାୱାରଫୁଲ୍ ଏଣ୍ଟ୍ରାନ୍ସ ସଂସାରରେ, ଅନ୍ୟ ଏଣ୍ଟ୍ରାନ୍ସ ତ ଟଙ୍କା ଦେବ, କାହିଁକିନା ଟଙ୍କା ହେଇଗଲେ ଆମ ଜୀବନରେ ଆମକୁ ଖୁସି ମିଳିବ ବା ଏନ୍ଜୟ ମିଳିବ ବା ଭଲ ମିଳିବ ବା ମାନସିକ ଶାନ୍ତି ମିଳିବ, ସେ ଜିନିଷ ସମ୍ପୂର୍ଣ୍ଣ ଭୁଲ। ଯଦି କି ଆପଣମାନେ ବିଶ୍ୱାସ କରୁଛନ୍ତି ଟଙ୍କା ହେଇଗଲେ ସବୁ ହେଇଯିବ, କିନ୍ତୁ ଆଜ୍ଞା ଟଙ୍କା ହେଇଗଲେ ସବୁ ହେଇଯାଇନଥାଏ। ତ ପଶ୍ଚିମ ଦିଗରେ ଯେଉଁ W3 W4 ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ଇଏ ଏକ ଏମିତି ଏଣ୍ଟ୍ରାନ୍ସ ପଏଣ୍ଟ, ଯଦି ଆପଣ ସେ ଜାଗାରେ ରହିଯାଉଛି, ଦେଖିବେ ବନ୍ଧୁଗଣ, ଇଏ ଆପଣଙ୍କୁ ପଇସା ତ ଅଲଗା କଥା, ଇଏ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସି ଦେବ, ଅତ୍ୟନ୍ତ ଖୁସି। ଯେଉଁ ଜିନିଷ କି ଆମକୁ ବଡ଼ ବଡ଼ ରୋଗରୁ ମଧ୍ୟ ଏ ଏଣ୍ଟ୍ରାନ୍ସ ଆମକୁ ବଞ୍ଚେଇବ ଅତି। କାହିଁକିନା ମଣିଷର ମନ ଯଦି ଆଜ୍ଞା ଖୁସି ରହିଲା, ମନ ଯଦି ଏଣ୍ଟରଟେନମେଣ୍ଟ ରହିଲା, ଆଉ ମନ ଯଦି ହସଖୁସି ରହିଲା, ମନେ ରଖନ୍ତୁ, ଯେତେ ବାସ୍ତୁ ସମସ୍ୟା ଥିଲେ ବି ଆପଣ ଓଭରକମ୍ କରି ପ୍ରାୟତଃ 50% ଅଧିକା ପଳେଇଯିବେ। କାହିଁକିନା ମୁଖ୍ୟ ଦ୍ୱାର ସବୁଠୁ ଇମ୍ପୋର୍ଟାନ୍ସ ଅଛି, ସେ ଜାଗାରେ କିଛି ନେଗେଟିଭିଟି ନାହିଁ। ତ ତାଙ୍କର ମୁଖ୍ୟ ଦ୍ୱାର ଅତ୍ୟନ୍ତ ବଢ଼ିଆ। ମୁଁ କିଛି ନାହିଁ, ସିମ୍ପଲ ମୁଁ କହିଲି ଜମା ନାହିଁ ନା ଆଜ୍ଞା, ଆମକୁ ଏମିତି ଜଣେ ବାସ୍ତୁବିଦ ଆମେ ଡାକିଥିଲୁ, କହିଲେ ତମ ମୁଖ୍ୟ ଦ୍ୱାର ବହୁତ ଖରାପ, ଯେମିତି ପୂର୍ବରୁ କହୁଥିଲି। ମୁଁ କହିଲି କେମିତି କ'ଣ କହିଲେ ସେ? ନା ଏମିତି ଆଇଲେ, ଦେଖିଲେ, କମ୍ପାସ ଧରି କହିଦେଲେ ଏଇଆ ଏଇଆ। କହିଲେ କମ୍ପାସରେ କେମିତି କ'ଣ ଏମିତି ଗୋଟେ ଫାଇନାଲ ଜଜମେଣ୍ଟକୁ ତ ଆମେ ପହଞ୍ଚି ପାରିବା ନାହିଁ, କେମିତି କ'ଣ କହିଲେ? ଛାଡ଼, ତାଙ୍କ ନଲେଜ ନେଇ ସେ କହିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ରଙ୍ଗ। ତ ବନ୍ଧୁଗଣ, ଆପଣ ଯେବେ ବି କାହାକୁ ବି ବାସ୍ତୁ କନସଲଟାନ୍ସ ପାଇଁ ଡାକୁଛନ୍ତି ବା ପରାମର୍ଶ ପାଇଁ ଡାକୁଛନ୍ତି, ବାସ୍ତୁ ଚେକ୍ କରିବା ଡାକୁଛନ୍ତି, ସବୁବେଳେ ଦେଖନ୍ତୁ ଆକୁରେଟ୍ ଗ୍ରିଡ୍, ଗ୍ରିଡ୍ ଇମ୍ପୋର୍ଟାନ୍ସ। ପ୍ରଥମ ଗ୍ରିଡ୍ ହେଉଛି ମୋଷ୍ଟ ଇମ୍ପୋର୍ଟାନ୍ସ। କାହିଁକିନା ପ୍ରଥମ ଆମେ ଯଦି ଡାଇଗ୍ନୋଷ୍ଟିକ୍ ଠିକ୍ ନ କରିବା, ତାହେଲେ କେବେ ଆପଣ ବା ଆମେମାନେ କନସଲଟାନ୍ସି ଠିକ୍ସେ ଦେଇପାରିବା ନାହିଁ କି ତାର ଟ୍ରିଟମେଣ୍ଟ ଠିକ୍ସେ କହିପାରିବା ନାହିଁ, ଅର୍ଥ ରେମିଡ଼ିଆଲ ପାର୍ଟ ଠିକ୍ସେ କରିପାରିବା ନାହିଁ। ତ ସେ ଯେଉଁ କେସ୍ ଏମିତି ହେଲା, ଯଦି ଆପଣମାନଙ୍କ କାହାକୁ ଡାକୁଛନ୍ତି ବିନା ଆପଣଙ୍କର ଗ୍ରିଡ୍ରେ ଖାଲି କମ୍ପାସ ଧରିକି, ନାହିଁ, ସେମିତି ହେଇପାରିବ ନାହିଁ। ତାପରେ ତାର ଅନ୍ୟ ଦିଗ ବି ବହୁତ ଅଛି। କମ୍ପାସ ହେଲେ ରେଫରେନ୍ସ କାହାକୁ ନିଆଯିବ, ରୋଡ ପଏଣ୍ଟ, ଏ ବହୁତ କିଛି ଥାଏ ତାର ଦିଗ। ତ ଯେଉଁମାନେ ବାସ୍ତୁ କାମ କରିଥିବେ, ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ ସେଇଟା। ଆଉ ସେ ଘରର ଯେହେତୁ ସେ ଏକମାତ୍ର ପୁଅ, ତାଙ୍କ ପାଇଁ କେଉଁଟା ଫେଭରେବୁଲ ଜୋନ୍ ହେବ, ତାଙ୍କ ପାଇଁ କ'ଣ କେଉଁ କଲର୍ ସୁଟ୍ କରିବ, ଏସବୁ ଜିନିଷ ବି ତାଙ୍କୁ ବତା ହେଲା। ଆଉ ବିଶେଷ କରି ସେପ୍ଟିକ୍ ଟ୍ୟାଙ୍କର ରେମେଡି କିଛି ସେ ମୋତେ ସେ ପ୍ରଥମ ଆଉ ଗୋଟେ କୋଶ୍ଚିନ୍ ପଚାରିଲେ, ଆଜ୍ଞା ରେମେଡି କ'ଣ ହବ, କ'ଣ ପୋତା ହବ, କ'ଣ ଇଏ ହବ? ମୁଁ କହିଲି ନାଇଁ, ସେମିତି କିଛି ବାସ୍ତୁରେ ନାହିଁ। ବାସ୍ତୁରେ ଇମ୍ପୋର୍ଟାଣ୍ଟ ହେଉଛି ଆମ ସବୁଠୁ କ'ଣ ନା ବାସ୍ତୁର ପ୍ରତିକାର। ଆଜି ଆପଣଙ୍କୁ କ୍ଲିୟର କରିଦେବାକୁ ଆଜ୍ଞା ମୁଁ ଚାହେଁ। ମୁଁ କେବେ କୌଣସି ଭିଡ଼ିଓରେ ଏସବୁ ଜିନିଷ କହିନି, ମୁଁ ଆଜି କହୁଛି। ଏ ଭିଜିଟ୍ରୁ ମୋତେ ବହୁତ ମିଳେ, ମାନେ ଗୋଟେ ବଡ଼ ସଫଳତା କହିଲେ ମିଳିଛି ମୋର। ବାସ୍ତୁରେ ଆପଣମାନଙ୍କ ଯେଉଁ ଭ୍ରାନ୍ତିରେ ଥିବେ ନା ବାସ୍ତୁରେ ପ୍ରତିକାର ଗୋଟେ ଅନ୍ୟ କିଛି ଅଛି, ହୋମ ଯଜ୍ଞ ପୂଜା ନାଇଁ। ହୋମ ଯଜ୍ଞ ପୂଜା ଆମର ଟ୍ରାଡିସନାଲ ପରମ୍ପରା ଅଛି, ଆମେ ନିହାତି ଆମକୁ କରିବାକୁ ପଡ଼ିବ। କିନ୍ତୁ ତାର ଯେତେବେଳେ ଆବଶ୍ୟକ ଅଛି, ଘର କରିଲେ ପ୍ରଥମ ବାସ୍ତୁ ପୂଜା କରିବା। ଆପଣ ଯେତେବେଳେ ଘର ପ୍ରତିଷ୍ଠା ହେବ ସେତେବେଳେ ଥରେ କରିବା ବାସ୍ତୁ ପୂଜା। ଆକ୍ଚୁଆଲି ଗୋଟେ ଘର ନିୟମ ହେଉଛି ତିନି ଥର ଆମେ କରିବା। ଯେତେବେଳେ ପ୍ରଥମ ଦ୍ୱାରବନ୍ଧ ପ୍ରତିଷ୍ଠା ମାନେ ହବ ପଡ଼ିବ, ସେ ଟାଇମଟା ଫାଷ୍ଟ ଆମର ଯେଉଁଟା ଟ୍ରାଡିସନାଲ ଯେଉଁଟା ଅଛି ଭୂମି ପୂଜନ ଫାଷ୍ଟ, ସେକେଣ୍ଡ ଆଉ ଘର ପୂର୍ଣ୍ଣାଙ୍ଗ ସମୟରେ ଘର ପ୍ରତିଷ୍ଠା ଯେତେବେଳେ ହେବ ସେତେବେଳେ ବି ଆପଣ ଏକ ବାସ୍ତୁ ଶାନ୍ତି କରିପାରିବେ। ତିନି ଥର ହେବା କଥା, କିନ୍ତୁ ପ୍ରାୟତଃ ଏବେ ତିନି ଥର କେହି କରୁନାହାନ୍ତି, ଥରେ ଦୁଇଥର ହେଇଯାଉଛି। ତ ସେ ଯାହା, କିନ୍ତୁ ବାସ୍ତୁର ରେମେଡି ନୁହଁ ଭାଇ। ଶୁଣନ୍ତୁ, ମୁଖ୍ୟ କଥା ହେଉଛି କ'ଣ ନା ଆପଣଙ୍କ ଘରେ ପଞ୍ଚତତ୍ତ୍ୱ ଇନବାଲାନ୍ସ ଯଦି ରହିଛି, ଆପଣ ଯେତେ ବାସ୍ତୁ ପୂଜା କଲେ ବି, ମୁଁ ଆପଣଙ୍କୁ ଏଇଟା 1000% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ପଞ୍ଚତତ୍ତ୍ୱ ଇନବାଲାନ୍ସ ଅଛି, ଆପଣ ଯେତେ ପୂଜା କଲେ ବି ସେ ପୂଜାରେ ଆପଣ ସଫଳତା ପାଇବେ ନାହିଁ। ଏଇଟା ଆପଣ ଚାହିଁଲେ ବି ନୋଟ୍ କରି ରଖିପାରିବେ। ପଞ୍ଚତତ୍ତ୍ୱ ଇନବାଲାନ୍ସ ଅର୍ଥ ଆପଣ କୋଉଠି କ'ଣ କରିବେ ଭଲ କରି ଜାଣିଥିବେ। ଆପଣ କୋଉଠି କ'ଣ କରିବେ ମାନେ ଆପଣଙ୍କର ଦିଗ ନେଇକରି ଆପଣ କ'ଣ କରିବେ। Water element, fire element, earth element, space element, air element, ଏଇ ଯେଉଁ ସବୁ ଏଲିମେଣ୍ଟ ପଞ୍ଚତତ୍ତ୍ୱ ଅଛି, ଆରି ଆଧାରରେ ହିଁ ବାସ୍ତୁ ହେବ। କୋଉ ଡାଇରେକ୍ସନ କଟିଗଲା, ଧରନ୍ତୁ ନର୍ଥ କଟିଗଲା, ଆପଣ ପୂଜା କରିଦେଲେ କ'ଣ ନର୍ଥ ଠିକ୍ ହେଇଯିବ? ନାହିଁ। ସେ ତାର ସବୁ ବାଲାନ୍ସିଂ କେମିତି କରାଯିବ ସେସବୁ କନସଲଟାନ୍ସିରେ କୁହାଯାଏ। ଆଉ ବନ୍ଧୁଗଣ, ସବୁବେଳେ ଏଇ ଜିନିଷକୁ ଦେଖିବେ, କାହିଁକି ନା ବାସ୍ତୁର ପ୍ରତିକାର ମାର୍କେଟରେ କମ୍ ଅଛି, ଆମ କର୍ମରେ ଅଧିକା ଅଛି, ଆଉ ଆମ ହାତରେ ଅଧିକା ଅଛି, ଆଉ ଆମ ଘରେ ବି ଅଛି। ଏଇଟା ଆପଣମାନେ ଭଲସେ ୟାକୁ ଟିକେ ଧ୍ୟାନ ଦିଅନ୍ତୁ। ବାସ୍ତୁ ପ୍ରତିକାର ମାର୍କେଟରେ ସବୁବେଳେ କମ୍ ଥାଏ। ଏଇଟା କରିଦେବା, ସେଇଟା କରିଦେବା, ଏଇଟା ପୋତିଦେବା, ଏଠି।
ରୂପା ପାତିଆ, ଏଠି ତମ୍ବା ଇଟା, ଏଇସବୁ ଜିନିଷ ଯେଉଁ ବ୍ୟାଡ୍ କନସେପ୍ଟ ଏସବୁ ଚାଲିଛି, କିଛି ଠିକ୍ ଅଛି, ପୁରାତନ ଗ୍ରନ୍ଥରେ ଅଛି, ଆମେ ବି ମୁଁ ବି ଜାଣୁଛି, କିନ୍ତୁ ଗ୍ରନ୍ଥରେ ତ ଅଛି, ଆମେ ଟିକେ ଦିମାଗ ତା ଦେହରେ ଲଗେଇବା। ଆମେ ଦିମାଗ ନ ଲଗେଇଲେ ସିଧା ଦର୍ଶକ ବନ୍ଧୁମାନେ ବା ଆପଣ ଯେଉଁମାନେ ବାସ୍ତୁକୁ ଭଲ ପାଆନ୍ତି, ବାସ୍ତୁର ପ୍ରକୃତ ମଜା ନେବାକୁ ଚାହାନ୍ତି, ସେମାନଙ୍କ ମୁଣ୍ଡ ଉପରେ ସିଧା ମାନେ କ'ଣ ଏକ୍ସପେରିମେଣ୍ଟ କରିଦେଲେ ଭଲ ନୁହଁ। ଆମେ ଆମର ଗ୍ରନ୍ଥରୁ ନେବା, ଦିମାଗ ଲଗେଇବା, ତାପରେ ଆମେ ତାକୁ କାମରେ ଲଗେଇବା। ଅର୍ଥ ରିସର୍ଚ୍ଚ। ୱିଦାଉଟ୍ ରିସର୍ଚ୍ଚରେ ବାସ୍ତୁ ଯଦି ଆମେ କେଉଁଠି ଗ୍ରନ୍ଥ ପଢ଼ି ତାକୁ ଇମ୍ପ୍ଲିମେଣ୍ଟ କରିଦେବୁ, ସେ ତ ଆମକୁ ଅତୀତରେ ସେ ବନ୍ଧୁଙ୍କର କିଛି ଲାଭ କରିନଥାଏ। କହିଥିଲେ ତ ସେ ଆକ୍ଚୁଆଲି ମୁଁ ଯଦି ଦେଖିଲି ନା ଏସବୁ ଜିନିଷ ଠିକ୍ଠାକ୍ ଅଛି, ଆପଣ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ମୁଁ ଏ କଥା କହିଲି, ସେ ଭାରି ଖୁସି ହେଇଗଲେ। ଆଜ୍ଞା ଦେଖନ୍ତୁ, ସେ ଯେଉଁ ଖୁସି ହେଇଗଲେ, ସେ ତାଙ୍କ ଜୀବନରେ ସେଇଦିନ ଯେଉଁଦିନ ମୁଁ ତାଙ୍କୁ କହିଲି ନାହିଁ ତମର W3 W4 entrance ଅଛି, ତାଙ୍କର 80% ଡିପ୍ରେସନ୍ ରିଲିଜ୍ ହେଇଗଲା ସେଇଦିନ। ଆପଣ ଚିନ୍ତା କରନ୍ତୁ, ସେ ଲୋକର ଯେତେବେଳେ ଡିପ୍ରେସନ୍ ରିଲିଜ୍ ହେଉଛି, ସଠିକ୍ ଜିନିଷ କହିଲା, ମିଛ ତ କହିହେବନି, କାରଣ ସେ ଶିକ୍ଷିତ ପିଲା, ସବୁ ଜାଣିପାରିବେ। ଏଇ ଜିନିଷ ଯେତେବେଳେ ତାଙ୍କୁ କୁହାଗଲା 80%, ଯେତେବେଳେ ଗୋଟେ ଲୋକ 70-80% ଡିପ୍ରେସନ୍ ରିଲିଜ୍ ହେଉଛି, ତାମାନେ ସେ ବନ୍ଧୁଙ୍କର ବା ସେ ପରିବାରର ହିସାବ କରନ୍ତୁ ମାନସିକ ସ୍ତରରେ ସେ ସେଇଠି ସାଙ୍ଗେ ସାଙ୍ଗେ ରିଲିଜ୍ ହେଲେ। ଆଉ ରହିଲା ସେ ମାଉସୀଙ୍କର ଟିକେ ହରସ୍କୋପରେ ଡିଷ୍ଟର୍ବ ଥିଲା, ସନ୍ଙ୍କର ରେଜଲ୍ଟ ଟିକେ ନେଗେଟିଭ ପ୍ରୋଭାଇଡ ହୁଏ, ବିଶେଷ କରି ପିରିୟଡ଼ ଅପରେଟ୍ ଥାଏ, କିଛି କିଛି ନେଗେଟିଭ ହାଉସ୍ ରେଜଲ୍ଟ ପ୍ରୋଭାଇଡ ସନ୍ କରିଥାନ୍ତି। ତାଙ୍କୁ ଯାହା ଟ୍ରିଟମେଣ୍ଟ କରିବା କଥା ହରସ୍କୋପ ହିସାବରେ ମୁଁ ତାଙ୍କୁ କହିଦେଇଥିଲି। ମୁଁ କହିଲି ନାଇଁ, ଏଇଟା ଏମିତି କରିବ, ସେଟା ସେମିତି କରିବ, ତାଙ୍କୁ ବତା ହେଇଯାଇଥିଲା। କାହିଁକି ନା ସେସବୁ, କାରଣ ମୁଁ ଯେମିତି କହିଲି ସବୁ ଆମ କର୍ମରେ ଅଛି, ଆଉ ମାର୍କେଟରେ 10%, ଏଇଟା ମନେ ରଖନ୍ତୁ। ତ ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ଆପଣ ଗୋଟେ ରିକ୍ୱେଷ୍ଟ, କେବେ ଦୟାକରି କମେଣ୍ଟରେ ମୋତେ କୌଣସି କନସଲଟାନ୍ସି ମାଗିବେ ନାହିଁ, କାରଣ ଯେହେତୁ ପ୍ରଫେସନାଲ ଆମ କ୍ୟାରିୟର ଏସବୁ, ଆମେ କେବେ ପବ୍ଲିକ ଅପସନ୍ ଏଇଟା ଦେବା ସମ୍ଭବ ନୁହେଁ ଆଜ୍ଞା। ଏତେ ଏଇଟା ହେଉଛି ନିରାଟ ସତ୍ୟ, କେବେ କହିହେବନି। କିନ୍ତୁ ଆଉ ଗୋଟେ କଥା, ଇଏ ତ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ କ'ଣ ନା, ମୁଁ ଯେମିତି କହିଲି, ମାନେ ଢଙ୍ଗସେ ଆମେ ଯଦି ଗ୍ରିଡ୍ ତାକୁ ନ କରୁ, ଠିକ୍ଠାକ୍ ଗ୍ରିଡ୍, ଠିକ୍ଠାକ୍ ନକ୍ସା, ପ୍ଲାନ୍ ଏସବୁ ଜିନିଷ ନ ଜାଣିଲା ପରେ କିଛି କହିବା ବହୁତ ଭୁଲ ହେଇଯିବ। କାହିଁକି ନା ଯଦି ଆପଣ କୋଉଠି ଭୁଲ ଜିନିଷ ଆମେ କହିଦେଲେ ତ ଆମର ସିଧା ଆମ କ୍ୟାରିୟରରେ ପ୍ରଶ୍ନ ଉଠିବ, ତ ସେଇଟା ଅସମ୍ଭବ। ଏମିତି ଆପଣ ଓଭରଅଲ୍ ପଚାରୁଛନ୍ତି, ଆପଣ କହିଦେବି, ମୁଁ କହିଦେବି, କାରଣ ମୁଁ ସେମିତିଆ ବ୍ୟକ୍ତି ନୁହଁ। ମୁଁ ଫୋନ୍ ସମସ୍ତଙ୍କ ରିସିଭ୍ କରେ, ଆଉ ବିଶେଷ କରି ପ୍ରତ୍ୟେକ ବ୍ୟକ୍ତିଙ୍କର ଫୋନ୍କୁ ରିସିଭ୍ କରେ ଆଉ ସମ୍ମାନ ଦିଏ। ଆଉ ଯଦି ଯାହା ପଚାରେ ମୁଁ କହିବି, ସେଥିପାଇଁ ମୁଁ ରେଡ଼ି ଅଛି। କାରଣ ଭଗବାନ ପରମାତ୍ମା ସ୍ୱୟଂ ଯିଏ ମୋତେ ଆଣିଛି ଏ ସଂସାରକୁ, ଜନ୍ମ ଦେଇଛି, ଖାଲି ମୋ ପାଇଁ ମୋର ଦାୟିତ୍ୱ ମୁଁ କେବେ ତାକୁ ଭାବିନି। ମୋର ଏ ଦୁନିଆ ଏ ସଂସାର ପାଇଁ କିଛି କର୍ତ୍ତବ୍ୟ ଅଛି, ଇଏ ତ ମୋ ପ୍ରଫେସନ୍, କିନ୍ତୁ ଅନ୍ୟ କିଛି କର୍ତ୍ତବ୍ୟ ମଧ୍ୟ ମୁଁ ଅଛି, ମୁଁ ଏଇଟା ଭାବେ ସବୁବେଳେ। ତ ବନ୍ଧୁଗଣ, ଆଜିର ଏ ଟପିକ୍ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଆପଣଙ୍କ ଇଚ୍ଛା, ବାଧ୍ୟ କରିବିନି, ଆପଣଙ୍କ ଇଚ୍ଛା ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଲା କରିବେ, ନହେଲେ ନାହିଁ କରିବାର ନାହିଁ। ଆପଣ ଦେଖିବେ, ଯଦି ଭଲ ଲାଗିବ କରିବେ, ନହେଲେ କରିବେ ନାହିଁ। ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି, ଆପଣଙ୍କ ମନରେ କେବେ ପ୍ରେସର ଦେବି ନାହିଁ। ରହିଲି, ନମସ୍କାର।